ଟମାଟୋ ଠାରୁ ଆରମ୍ଭ କରି ପିଆଜ, ବାଇଗଣ, ଭେଣ୍ଡି, ପୋଟଳ, ପ୍ରାୟ ସବୁ ପରିବାର ଦର ଆକାଶ ଛୁଆଁ। ଯେଉଁ ପରିବା କିଣିବା ପାଇଁ ଲୋକେ ଦିନେ ନା ଦିନେ ବଜାର ଯାଉଥିଲେ, ଏବେ ସେଇ ପରିବା କିଣିବା ପୂର୍ବରୁ ପକେଟକୁ ଦେଖୁଛନ୍ତି। ହଁ, ଆଜି ପରିବା ବଜାରକୁ ଗଲେ ଗ୍ରାହକଙ୍କ ଆଖିରେ ଲୁହ, କାରଣ ପରିବା ଦର ଏବେ ସାଧାରଣ ଲୋକଙ୍କ ରୋଷେଇ ଘରକୁ ଦେଇଛି ବଡ଼ ଝଟକା। ହଁ, ବଜାରରେ ଗ୍ରାହକଙ୍କ ପ୍ରଶ୍ନ, ଦର ଏତେ ବଢ଼ିଲା କେମିତି? ଆଉ ବ୍ୟବସାୟୀଙ୍କ ଉତ୍ତର, ଆମେ କ'ଣ କରିମୁ ବାବୁ, ଉପରୁ ତ ଦର ବଢୁଛି। ହଁ, ବର୍ଷା, ଯୋଗାଣରେ ବାଧା ଏବଂ ବଜାରରେ ଚାହିଦା ବଢ଼ିବା, ଏସବୁ କାରଣରୁ ପରିବା ଦର ବଢୁଥିବା କୁହାଯାଉଛି। ଏପଟେ ଗୃହିଣୀଙ୍କ ଚିନ୍ତା ବଢ଼ିଲାଣି, ରୋଷେଇ ଘରର ବଜେଟ ବିଗାଡ଼ି ଦେଲାଣି ପରିବା ଦର। ପରିବା ଝୁଡ଼ି ଛୋଟ ହେଉଛି, କିନ୍ତୁ ବିଲ୍ ବଢ଼ି ଯାଉଛି। ତେବେ ପ୍ରଶ୍ନ ହେଉଛି, ପରିବା ଦର କେବେ କମିବ ନା ଆଗକୁ ଆହୁରି ମହଙ୍ଗା ହେବ ପରିବା? ଏବେ ସାଧାରଣ ଲୋକଙ୍କ ଅପେକ୍ଷା, ବଜାର ଦର କେବେ ଦେବ ଆଶ୍ୱସ୍ତି? ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।